ଉଣ୍ଡାଳିଲା ପରେ ସେଇଠୁ ଦେଖିଲା ବେଳକୁ ସେ ଦଳ ତଳେ ଯାଇକି ସେ ପଡ଼ିଛି ଆଉ।
ଦଇବ କ'ଣ ଏତେ ନିଷ୍ଠୁର? ଏଭଳି ଏକ ପ୍ରଶ୍ନ ସୃଷ୍ଟି ହୋଇଛି ଚାନ୍ଦୋଳ ପନାପଡ଼ା ଗାଁର ହୃଦୟ ବିଦାରକ ଘଟଣା ଦେଖିବା ପରେ। ଗାଁର 12 ବର୍ଷର ନାବାଳକ ଛାତ୍ର ପାର୍ଥ ମହର୍ଷି ବିଶ୍ୱାଳଙ୍କ ଗତକାଲି ଜନ୍ମଦିନ ଥିଲା। 12 ବର୍ଷ ପୂରି 13 ବର୍ଷ ଚାଲିଥାନ୍ତା। ପୁଅର ଜନ୍ମଦିନ ପାଳନ ପାଇଁ ଘର ଭିତରେ ଚାଲିଥାଏ ଆୟୋଜନ। କିନ୍ତୁ କାଲି ସନ୍ଧ୍ୟାରେ ପୁଅ ଘର ପାଖ ପାଟଣାଳୀକୁ ଶୌଚ ହେବାକୁ ଯାଇଥାଏ। ପାଟଣାଳୀରେ ଅକାତକାତ ପାଣି ଥିଲା। ଗୋଡ଼ ଖସିଯିବାରୁ ପାଟଣାଳୀରେ ବୁଡ଼ି ନିଖୋଜ ହୋଇଗଲା ପାର୍ଥ ମହର୍ଷି।
ସିଏ ଯାଇଥିଲା ନା ଝାଡ଼ା ଯାଇଥିଲା, ସେଇଠି ଗୋଡ଼ କେମିତି ଖସିଲା କେହି ଦେଖି ନାହାନ୍ତି। ଗଲା ବେଳକୁ ଏମିତିଆ ଘଟଣା ହେଇଛି।
କହିକି ଯାଇଥିଲେ ଘରୁ?
ଘରୁ କହିକି ଗଲା, ମାମା ମୁଁ ଯାଉଛି ଝାଡ଼ା, ମା ମୋ ପୁଅକୁ କ'ଣ ପାଇବୁ ଆମେ? ବାପା ମା ଶୋଇଛନ୍ତି ପାଗଳ, ମା ପାଗଳାଣି ହେଇଗଲାଣି, ଆଉ କ'ଣ ଅଛି? ଗୋଟାଏ ବୋଲିକି ପୁଅ।
ପଢୁଥିଲା କ'ଣ?
ସପ୍ତମରେ ପଢୁଥିଲା। ସନ୍ଧ୍ୟା 4ଟା ବେଳକୁ ସେ 4:30 5ଟା ଖଣ୍ଡ ବେଳେ।
ଦୀର୍ଘ ସମୟ ଧରି ପୁଅ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି ଆରମ୍ଭ କରିଦେଲେ। ପାଟନାଳୀ କୂଳରେ ପାର୍ଥଙ୍କର ପୋଷାକ ଥୁଆ ହୋଇଥିବା ଦେଖି ପାଣି ଭିତରେ ପାର୍ଥ ମହର୍ଷିଙ୍କ ବାପା ପ୍ରଭାତ କୁମାର ବିଶ୍ୱାଳ ପାଣିରେ ବୁଡ଼ି ଖୋଜାଖୋଜି କଲେ। ଦୀର୍ଘ ସମୟ ପରେ ପାର୍ଥଙ୍କ ସଂଜ୍ଞାହୀନ ମୃତଦେହ ପାଟନାଳୀର ଦଳ ଭିତରେ ଲାଖି ରହିଥିଲା। ମୃତଦେହକୁ ଦେଖି ସଂଗ୍ରହ କରି ଅନ୍ତିମ ସଂସ୍କାର କରାଯାଇଛି। ବାପା ନିଜ ହାତରେ ପୁଅ ଜନ୍ମଦିନ ପାଇଁ ଗତକାଲି କେକ୍ ଆଣିଥିଲେ, କିନ୍ତୁ ସେଇ ହାତରେ ପୁଅ ମୃତ ଶରୀରକୁ ନେଇ ଶ୍ମଶାନକୁ ଯାଇନେଲେ। ଜନ୍ମଦିନରେ ହିଁ 12 ବର୍ଷୀୟ ପାର୍ଥ ମହର୍ଷି ବିଶ୍ୱାଳଙ୍କ ପାଣିରେ ବୁଡ଼ି ଜୀବନ ଗଲା। ବିଧିର ବିଧାନ ଅତ୍ୟନ୍ତ ବିଚିତ୍ର। ଘଟଣା ପରେ ପରିବାର ତଥା ସମଗ୍ର ଚାନ୍ଦୋଳ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆମେ ତ ଘରେ ଯାଇଥିଲୁ, ସେ ଖାଇସାରିକି ପଳେଇଲା ଏଠୁ ସିଆଡ଼କୁ, କହିଲା ମୁଁ ଯାଉଛି ଝାଡ଼ା। ଝାଡ଼ା ନାଁରେ ଯାଇକି ତାର ସେଇଠି ବସିଥିଲା ଠାକୁରାଣୀ ପାଖରେ। ତାକୁ ପିଲା ବିଗିଡ଼ା ବିଗିଡ଼ି କଲେ। ବିଗିଡ଼ା ବିଗିଡ଼ି କଲା ପରେ ସେଇଠୁ ଆସିଲା ପୁଣି ଉପରକୁ, ପୁଣି ଫେରିକି ଯାଇକି ବସିଛି। ମୁଁ ସେଇଠୁ ଘରେ ଶୋଇଥିଲି, ଯାଇ ସାଇକେଲ ନେଇ ଯାଇଥିଲା। ମୁଁ ଉଣ୍ଡାଳିଲା ବେଳକୁ ସେ ତାପରେ ଯାଇକି ଦେଖିଲା ବେଳକୁ ତା ସାର୍ଟ ପ୍ୟାଣ୍ଟ ଥୁଆ ହେଇଛି ଆଉ ଚପଲ ବି ଥୁଆ ହେଇଛି। ଡାକି ଡାକି ଶୁଣିଲାନି। ତାପରେ ମୁଁ ଯାଇ ସେଇଠୁ ପାଣିରେ ବୁଡ଼ିକି ଯାଇକି ସେଇଠୁ ଉଣ୍ଡାଳିଲି। ଉଣ୍ଡାଳିଲା ପରେ ଆହୁରି ଆମର ପିଲା ଥିଲେ ଗାଁରୁ 8-10 ଜଣ, ସମସ୍ତେ ପଶିକି ଉଣ୍ଡାଳିଲୁ। ଉଣ୍ଡାଳିଲା ପରେ ସେଇଠୁ ଦେଖିଲା ବେଳକୁ ସେ ଦଳ ତଳେ ଯାଇକି ସେ ପଡ଼ିଛି ଆଉ।
ଖବର ପାଇଲୁ ସେତେ ତା ବାପା ଯେ ଉଣ୍ଡାଳିଲା। ଉଣ୍ଡାଳିଲା ପରେ ତା ପାଇଲାନି। ତା ବାପା ଛୁଆ ବୁଡ଼ିକି ସେତେ ଉଣ୍ଡାଳିଲେ ପାଇଲେ ଆଉ ବାପା ପାଇକି ଗଲା, ପାଣି ପିଏଇଛି ଆଉ।
ଝାଡ଼ା ଯାଇଥିଲା ସେଇ ନାଳ ପାଖକୁ, ନାଳରୁ କ'ଣ ମୋ ଦେହ କ'ଣ ହେଇଯାଉଛି।
Bureau report, Sunstar TV.